OCS ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା PG admission, ଯେଉଁଟାକି ରହୁଛି ଲାଷ୍ଟ ଚାନ୍ସ। କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ସେସବୁକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯେଉଁମାନେ ବି ଇଚ୍ଛୁକ ଏଇ କୋର୍ସ ପାଇଁ, ନିଶ୍ଚିତ ଭାବରେ ଆପଣ ନ୍ୟୁ ରେଜିଷ୍ଟର କରିନେବେ। ନ୍ୟୁ ରେଜିଷ୍ଟର କଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରି ଯାହା ବି ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଫିଲ୍ କରିବାର ଅଛି, ଏଥିସହିତ ଫିଜ୍ ଭରିଦେବାର ଅଛି। ପ୍ରଥମେ ଦେଖନ୍ତୁ, ଯେଉଁଟାକି ରହୁଛି ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ତରଫରୁ ଆଡ଼ମିସନ୍ଟି, ଯେଉଁଟାକି ଜାନୁଆରୀ ପୂର୍ବରୁ ମଧ୍ୟ ଆଡ଼ମିସନ୍ ହୋଇଥିଲା ଏବଂ ଜାନୁଆରୀ ପରେ ମଧ୍ୟ ହୋଇଥିଲା, ଯେଉଁଟାକି ଲାଷ୍ଟ ଡେଟ୍ ଥିଲା 28 ଫେବୃଆରୀ ପର୍ଯ୍ୟନ୍ତ, କିନ୍ତୁ ତାହା ଏବେ ଏକ୍ସଟେଣ୍ଡ ହୋଇଛି। ଏକ୍ସଟେଣ୍ଡ ହୋଇକି ଆସି ଦେଖନ୍ତୁ, ଦେଖିପାରୁଥିବେ, 15 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଭାଲିଡ଼ ରହିଛି। ଯେଉଁମାନେ ବି ଇଚ୍ଛୁକ, ନିଶ୍ଚିତ ଭାବରେ "Click here for new registration" ଉପରେ କ୍ଲିକ୍ କରିବେ ଏବଂ ୱେବସାଇଟ୍ଟି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ignouadmission.samarth.edu.in। ଆପଣ ଏଇଟା ସର୍ଚ୍ଚ କରିନେବେ। ସର୍ଚ୍ଚ କରି ଆପଣ ଆପ୍ଲାଏ କରିପାରିବେ। ଏଥିସହିତ ଆପଣମାନେ ବିଭିନ୍ନ କୋର୍ସରେ ଆପ୍ଲାଏ କରିପାରିବେ PG ପାଇଁ ଏବଂ ଓଡ଼ିଶାର ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ଆପଣମାନେ PG କରିପାରିବେ। ବୋଥ୍ ରେଗୁଲାର, ଡିଷ୍ଟାନ୍ସ ଏବଂ ଅନଲାଇନ୍ କୋର୍ସ ମଧ୍ୟ କରିପାରିବେ। ଏହା ଥିଲା କିଛି ଇନଫର୍ମେସନ୍। ଯେଉଁମାନେ ବି ଇଚ୍ଛୁକ, ନିଶ୍ଚିତ ଭାବରେ ମାର୍ଚ୍ଚ 15 ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସେୟାର କରିଦିଅନ୍ତୁ। ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।